ଅବିଭକ୍ତ ଫୁଲବାଣୀ ଜିଲ୍ଲାର ଟାଣୁଆ ନେତା ପ୍ରହ୍ଲାଦ ବେହେରାଙ୍କର ପରଲୋକ। ଫୁଲବାଣୀର ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରାଙ୍କର 88 ବର୍ଷ ବୟସରେ ପରଲୋକ ହୋଇଛି। ସେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଥିଲେ। ବିଜୁ ବାବୁଙ୍କ ଘନିଷ୍ଠ ସହଯୋଗୀ ପ୍ରହ୍ଲାଦ 1977ରୁ 1980 ପର୍ଯ୍ୟନ୍ତ ଜନତା ଦଳ ବିଧାୟକ ଥିଲେ। ଏକଦା ବିଜୁ ବାବୁଙ୍କ ଡ୍ରାଇଭର ଥିବା ପ୍ରହ୍ଲାଦ ସମୟକ୍ରମେ ନିଜ ଦୁଃସାହସିକ କାର୍ଯ୍ୟ ଏବଂ ଉନ୍ନତ ଚିନ୍ତାଧାରା ପାଇଁ ରାଜନେତା ଭାବେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ତେବେ ବୃଦ୍ଧାବସ୍ଥାରେ ଅଲୋଡ଼ା ଅଖୋଜା ହେବା ପରେ ଦୁର୍ଦିନରେ ଦିନ କାଟୁଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି।